ବନ୍ଧୁକଦେଖାଇନାଚିବା ଦୁଇ ଯୁବକଙ୍କୁ ପଡ଼ିଲା ମହଙ୍ଗା। ବାହାଘର ବରଯାତ୍ରୀରେ ବନ୍ଧୁକ ଦେଖାଇ ଶୋବାଜି କରିବା ପଡ଼ିଲା ମହଙ୍ଗା। ଉକ୍ତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଦାମବାଡ଼ି ଥାନା ପୁଲିସ। ଗତକାଲି କଟକ ଶଙ୍କରପୁରରୁ ଏଲ୍ଆଇସି କଲୋନୀକୁ ଆସୁଥିବା ଏକ ବରଯାତ୍ରୀ ଆସୁଥିବା ବେଳେ ଜଣେ ଯୁବକ ଏକ ଗୁଳିଭରା ମାଉଜର ବନ୍ଧୁକ ଧରି ନାଚୁଥିଲେ। ଏହି ଘଟଣା ସମ୍ପର୍କରେ ବାଦାମବାଡ଼ି ଥାନା ପୁଲିସ ଖବର ପାଇବା ମାତ୍ରେ ତୁରନ୍ତ ଏସ୍ଆଇ ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ବନ୍ଧୁକଧାରୀ ଯୁବକ ସନ୍ଦୀପ ପାତ୍ରଙ୍କୁ ଆଣି ଅଟକ ରଖି ପଚରାଉଚରା କରିଥିଲା ପୁଲିସ। ଏହାପରେ ଏହି ବନ୍ଧୁକର ପ୍ରକୃତ ମାଲିକଙ୍କ ସମ୍ପର୍କରେ ସୂଚନା ମିଳିଥିଲା ପୁଲିସକୁ। ବନ୍ଧୁକ ଧରି ନାଚୁଥିବା ଯୁବକ ଉକ୍ତ ବ୍ୟକ୍ତିଙ୍କ ବନ୍ଧୁକ ଆଣି ପତିଆରା ଦେଖାଇବା ପାଇଁ ଚେଷ୍ଟା କରୁଥିବା କଥା ସାମ୍ନାକୁ ଆସିଥିଲା। ସେପଟେ ବନ୍ଧୁକର ପ୍ରକୃତ ମାଲିକ ପ୍ରଶାନ୍ତ ଗିରିଙ୍କର ଘର ଭଦ୍ରକ ଜିଲ୍ଲାର ବନ୍ତ ଅଞ୍ଚଳର ହୋଇଥିବା ବେଳେ ବନ୍ଧୁକର ଲାଇସେନ୍ସ ରହିଥିଲା। କିନ୍ତୁ ସର୍ବସମ୍ମୁଖରେ ଏପରି ଭାବରେ ଅତି ବେପରୱା ଭାବେ ବନ୍ଧୁକକୁ ସର୍ବସମ୍ମୁଖରେ ଦେଖାଇ ନାଚିବା ଏକ ଅପରାଧ। ତେଣୁ ଆର୍ମ ଆକ୍ଟରେ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ବ୍ୟବହୃତ ମାଉଜର ଓ ଚାରୋଟି ଜୀବନ୍ତ ଗୁଳିକୁ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ କେଉଁ ପରିସ୍ଥିତିରେ ପ୍ରଶାନ୍ତ ଗିରିଙ୍କୁ ବନ୍ଧୁକର ଲାଇସେନ୍ସ ମିଳିଥିଲା ତାହାର ତଦନ୍ତ କରାଯାଉଥିବା କଥା କହିଛନ୍ତି ଜୋନ୍ 6 ଏସିପି ଅମରେନ୍ଦ୍ର ପଣ୍ଡା।
କଟକ ସହରରେ ଦେଖିବାକୁ ମିଳିଲା। କ'ଣ ସାର୍ ପୁରା ଘଟଣା ଥିଲା, ପୋଲିସ କ'ଣ ଷ୍ଟେପ୍ ନେଲା?
କାଲି ବାଦାମବାଡ଼ି ଥାନାର ସବ୍ ଇନ୍ସପେକ୍ଟର ଜଗନ୍ନାଥ ସାହୁ ସିଏ ଖବର ପାଇଲେ ଯେ ବାଦାମବାଡ଼ି ଓଲ୍ଡ LIC କଲୋନୀରେ ଗୋଟେ ବରଯାତ୍ରୀ ପାର୍ଟି ଯାଉଥିଲା ଏବଂ ସେ ବରଯାତ୍ରୀ ପାର୍ଟିରେ ଜଣେ ଲୋକ ଓପନଲି ଗୋଟେ ପିସ୍ତଲ ଓପନଲି ଦେଖାଉଛି ଏବଂ ଓପନଲି ବୁଲାଉଥିଲା ପିସ୍ତଲଟା। ସେ ଇନଫର୍ମେସନ୍ ପାଇଲା ପରେ ବାଦାମବାଡ଼ି ଥାନାର ଅଫିସର ଆଣ୍ଡ ମେନ୍ ସେମାନେ ଯାଇଥିଲେ ଏବଂ ଗଲା ପରେ ସେ ପିଲାଟିକି ତାଙ୍କୁ ଧରିଥିଲେ ଏବଂ ଧରିଲେ, ତା ନାଁ ସନ୍ଦୀପ ପାତ୍ର, ତାକୁ ଧରିଲେ ଏବଂ ତାପରେ ତାକୁ ଧରିଲା ପରେ ସିଏ ତାକୁ ପଚରାଲା ଯେ ବନ୍ଧୁକ କେଉଁଠି, ଏଇଟା ପିସ୍ତଲ ଥିଲା ଏବଂ ସିଏ କନଫେସ୍ କରିଥିଲା ଯେ ସିଏ ବନ୍ଧୁକ ଆଉ ଜଣେ ପିଲାଠୁ ଆଣିଛି ବୋଲିକିରି। ତେଣୁ ସେ ପିଲା ମଧ୍ୟ ସେଠି ଉପସ୍ଥିତ ଥିଲା ସେ ବାରାତ ପାର୍ଟିରେ ଏବଂ ତାକୁ ପଚରାଲା, ତା ଘର ହେଉଛି ଭଦ୍ରକର ବନ୍ତ ଏରିଆରେ। ତାଙ୍କୁ ପଚାରିଲେ, ସିଏ କହିଲେ ଯେ ଏଇଟା ମୋର ହେଉଛି ନିଜର ପିସ୍ତଲ ଆଉ ଏଠି ମୋର ଲାଇସେନ୍ସ ଅଛି ଏବଂ ସେ ପିସ୍ତଲଟା ସିଏ ହ୍ୟାଣ୍ଡ ଓଭର କରିଥିଲା ସେ ଯେଉଁ ସନ୍ଦୀପ ପାତ୍ରକୁ। ତେଣୁ ଯେହେତୁ ଗୋଟେ ପିସ୍ତଲ, ଗୋଟେ ଫାୟାର ଆର୍ମସ୍ ଅଛି, ତେଣୁ ସେଇଟା ଗୋଟେ ଓପନଲି ଏମିତି ବ୍ରାଣ୍ଡିସିଂ ହେବା କଥା ନୁହେଁ and it is an offence. ତେଣୁ ସେଇ ହିସାବରେ ସେଇଟା ଫର୍ଦର ଭେରିଫିକେସନ୍ କରିବା ପାଇଁ ଆମେ ସେମାନଙ୍କୁ ଥାନାକୁ ଅଣାଯାଇଥିଲା ଏବଂ ଥାନାରେ ତାଙ୍କର ନାଁରେ, ଯେହେତୁ ସେମାନେ ଯାହା ନାଁରେ ଲାଇସେନ୍ସ ଥିଲା ବୋଲି ସେ କହୁଥିଲେ, ସିଏ ସେ ବନ୍ଧୁକଟା ଭାଓଲେଟିଂ ଦି ଲାଇସେନ୍ସ କଣ୍ଡିସନ୍ ସିଏ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିଥିଲେ ଏବଂ ତାଙ୍କୁ ମଧ୍ୟ ସେଠି ସର୍ଚ୍ଚ କରାଯାଇଥିଲା। ତାଙ୍କ ପାଖରୁ ମଧ୍ୟ 4 ରାଉଣ୍ଡ ଗୁଳି ମିଳିଥିଲା। ତେଣୁ ଏଇ ଯେଉଁ ବନ୍ଧୁକ ଗୁଳି ତାଙ୍କ ପାଖରୁ ମିଳିଲା ଏବଂ ଇଲିଗାଲି ସିଏ ଆଉ ଜଣଙ୍କୁ ଟ୍ରାନ୍ସଫର କରିଥିଲେ ସେ ବନ୍ଧୁକକୁ। ତେଣୁ ଦୁଇ ଜଣଙ୍କୁ ଆଣି ବାଦାମବାଡ଼ି ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଥିଲା। ସେଇଟାର ମକଦ୍ଦମା ନମ୍ବର ହେଉଛି 69 ଡେଟେଡ଼ 22/2/2023। ଆର୍ମସ୍ ଆକ୍ଟରେ ମକଦ୍ଦମା ରୁଜୁ କରାଯାଇଥିଲା ଉଭୟଙ୍କ ନାଁରେ ଏବଂ ସେ ବନ୍ଧୁକଟିକି ମଧ୍ୟ ଜବତ କରାଯାଇଥିଲା ଆଉ ଗୁଳିକି ଜବତ କରାଯାଇଥିଲା। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ଇଣ୍ଟେନସନ୍ କ'ଣ ଥିଲା କାହିଁକି ବୁଲିବାର?
ନାଇଁ, ସେମିତି ଯାହା ଆମର ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ସେମାନେ ଯେଉଁ ବାରାତ ପାର୍ଟିରେ ଯାଉଥିଲେ ବା ସେମାନଙ୍କର ଗୋଟେ ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେଟାକୁ ବୁଲେଇକିରି, ମାନେ ବ୍ରାଣ୍ଡିସିଂ, ଲୋକମାନଙ୍କୁ ଗୋଟେ ଦେଖିବା ପାଇଁ, ଗୋଟେ ଶୋବାଜି କରିବା ପାଇଁ ସେମାନେ ସେଇଟା ବୁଲେଇଛନ୍ତି।
ଏମାନେ ପୂର୍ବରୁ କୌଣସି ଅପରାଧିକ ମାମଲା?
ନାଇଁ, ସେମିତି ତାଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଭେରିଫିକେସନ୍ ହେଇଛି ଅପରାଧିକ ମାମଲା କିଛି ନାହିଁ। କିନ୍ତୁ ଗୋଟେ ଓପନ୍ ପ୍ଲେସ୍ରେ ବନ୍ଧୁକ ଦିଆଯାଇଛି, ଯିଏ ଲାଇସେନ୍ସ ହୋଲ୍ଡର ବନ୍ଧୁକ ସେଇଟା ନିଜର ସେଫ୍ଟି ପାଇଁ ଦିଆଯାଇଥାଏ ଆଣ୍ଡ ସିଏ ତାକୁ କେୟାରଫୁଲ୍ ମଧ୍ୟ ଡିଲ୍ କରିବା କଥା। କିନ୍ତୁ ସିଏ ସେଇଟାକୁ ନିଜେ carelessly and violating the licence condition, ସିଏ ଯେହେତୁ ଅନ୍ୟ ଜଣେ ଲୋକକୁ ହ୍ୟାଣ୍ଡ ଓଭର କରିଛନ୍ତି, ସେଇଟା କରିବା କଥା ନୁହେଁ। That is an offence ଏବଂ ଯେଉଁ
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.